ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ରାଇରଙ୍ଗପୁର ବିଧାୟକଙ୍କ ଦ୍ୱାରା ପଞ୍ଚାୟତ ସ୍ତରର ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ ବିରୋଧରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ପଞ୍ଚାୟତରାଜ ଆଇନ ବ୍ୟବସ୍ଥା ଅନୁସାରେ ନିର୍ବାଚିତ ପ୍ରତିନିଧି ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତଥା ଜିଲ୍ଲା ପରିଷଦମାନଙ୍କ ଜରିଆରେ ଗ୍ରାମସଭା, ପଲ୍ଲୀସଭାରେ ଅନୁମୋଦିତ ପ୍ରସ୍ତାବଗୁଡ଼ିକ ଜରିଆରେ ଗ୍ରାମାଞ୍ଚଳମାନଙ୍କର ସମସ୍ୟାର ସମାଧାନ କରାଯିବା ସହିତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରାଯିବାର ବ୍ୟବସ୍ଥା ରହିଛି। ଏନେଇ ପଞ୍ଚାୟତ ସମିତି ଜରିଆରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଇଥାଏ। ହେଲେ ଏହି ବ୍ୟବସ୍ଥା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ବିଭାଗରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଚିଠି ଅନୁସାରେ ପଞ୍ଚାୟତ ସମିତିକୁ ପ୍ରଦାନ କରାଯାଇଥିବା ମୋଟ ଅନୁମୋଦନ ରାଶିର 40% ମୂଲ୍ୟର ଉନ୍ନୟନମୂଳକ କାର୍ଯ୍ୟ ବିଧାୟକଙ୍କ ଅନୁମୋଦନ ପାଇଁ ପ୍ରଦାନ କରାଯିବ ଏବଂ 60% ମୂଲ୍ୟର ଉନ୍ନୟନମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ପ୍ରଦାନ କରାଯିବା ଆଦେଶ ରହିଥିବା ନେଇ ଅଭିଯୋଗରେ ଜଣାପଡ଼ିଛି। ଆଇନ ଅନୁସାରେ ଏହି ଚିଠିର ବୈଧତା କେତେ ରହିଛି ତାହା ଜଣାପଡ଼ିନଥିବା ବେଳେ ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଗୋଳମାଳିଆ ନିଷ୍ପତ୍ତି ଆଧାରରେ ମାନ୍ୟବର ରାଇରଙ୍ଗପୁର ବିଧାୟକ ଜଲେନ ନାୟକ 40% ହିସାବରେ ନିଜ ହାତକୁ ଉନ୍ନୟନମୂଳକ କାର୍ଯ୍ୟ ନେଇଯାଉଥିବା ବେଳେ ତିରିଂ ବ୍ଲକରେ 100% ହିସାବରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ନିଜ ଅକ୍ତିଆରକୁ ନେଉଥିବା ଅଭିଯୋଗ କରିଛନ୍ତି ତିରିଂ ବ୍ଲକର ନିର୍ବାଚିତ ପ୍ରତିନିଧି। ଯାହାଫଳରେ ତିରିଂ ବ୍ଲକ ଅଞ୍ଚଳର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ବେଳେ ଏହା ବିରୋଧରେ ଆଜି ତିରିଂ ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ସମସ୍ୟାର ସମାଧାନ ଦାବିରେ ତିରିଂ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଏହାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ସୋମବାର 16 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତିରିଂ ବ୍ଲକ ପରିସରରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ report, The Republic Odisha 24 News.